ଜିଲ୍ଲା ଅନ୍ତର୍ଗତ ଲଚିଦା ଗ୍ରାମରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋସିଆଲ ୱେଲଫେୟାର ଫାଉଣ୍ଡେସନ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 147 ୟୁନିଟ୍ ରକ୍ତ ସଂଗୃହୀତ ହୋଇ ବୁର୍ଲା ଓ ବରଗଡ଼ ରକ୍ତ ଭଣ୍ଡାରକୁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତାବିରା ଥାନାର ଏଏସ୍ଆଇ ଶ୍ରୀମତୀ ଶ୍ୱେତପଦ୍ମା ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହା ସହିତ ଅତାବିରା ଓ ଭେଡ଼େନ ଅଞ୍ଚଳ ପାଇଁ ସାମାଜିକ କାର୍ଯ୍ୟ କରୁଥିବା ୟଶୋବନ୍ତ ରଣବିଡ଼ା ଯୋଗଦେଇ ରକ୍ତର ଆବଶ୍ୟକ ପୂରଣ କରିବା ପାଇଁ ଯୁବଶକ୍ତିମାନଙ୍କୁ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ସମ୍ବାଦର ଭେଡ଼େନ ଓ ଅତାବିରା ପ୍ରତିନିଧି ନରେନ୍ଦ୍ର ଦାସ ଓ ମୁକୁନ୍ଦ ଷଡ଼ଙ୍ଗୀ, ଆଦିତ୍ୟ ପାଢ଼ୀ ଅନ୍ୟମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଆଦ୍ୟାଶା ନ୍ୟୁଜ୍ର ପଶ୍ଚିମ ଓଡ଼ିଶା ମୁଖ୍ୟ ଯୋଗଦେଇ ଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ମୋ ନାଁ ଜେମ୍ସ ରଣବିଡ଼ା, ୟୁଥ୍ ଆସୋସିଏସନ୍ର କାର୍ଯ୍ୟକର୍ତ୍ତା ମୁଇଁ।
ଆଜି ଲଚିଦାରେ ସୋସିଆଲ ୱେଲଫେୟାର ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର କରାହେଇଛି। ଏହି ଅବସରରେ ଆପଣ କାଣା ଅଞ୍ଚଳବାସୀଙ୍କୁ ଜଣାବେ?
ଫାର୍ଷ୍ଟ ଆଦ୍ୟାଶା ନ୍ୟୁଜ୍ର ଭିଉଅର୍ସମାନଙ୍କୁ ସମସ୍ତଙ୍କୁ ମୋର ଆଡ଼ୁ ଶୁଭେଚ୍ଛା ଯେ ଆଉ ଆମର ଯେନ୍ ଆଜି ରକ୍ତଦାନ ଶିବିରଟା ହେଇଛେ ଲଚିଦା ଗାଁରେ, ଯେନ୍ଟାକି ଆମର ସୋସିଆଲ ୱେଲଫେୟାର ଫାଉଣ୍ଡେସନର ଭାଇମାନେ କରୁଛନ୍, ୟୁଥ୍ ଭାଇମାନେ କରୁଛନ୍, ସମସ୍ତଙ୍କୁ ମୋର ଆଡ଼ୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆଉ ଧନ୍ୟବାଦ ଯେ ଏତେ ସୁନ୍ଦର ପ୍ରୋଗ୍ରାମଟେ କରିଛନ୍। ଆଉ ଆମେ ଯେତେବେଳେ ସୁର ପାଇଲୁ, ଭାଇମାନେ ଆମକୁ ଇନଫର୍ମ କଲେ ଏଇନ ଗୋଟେ ଆମର ରକ୍ତଦାନ ଶିବିରଟେ ହେଉଛି, ତ ସେଇ ଦୃଷ୍ଟିରୁ ନେଇକି ଆମେ ଏନ୍କି ଏଇ ଜାଗାକେ ଆସିଛୁ। ଆଉ ଆସିକି ଯେତେବେଳେ ଦେଖବାକେ ପାଇଲୁ ଯେ ଇନୁ ଶତାଧିକ ସଂଖ୍ୟାରେ ଲୋକମାନେ, ଯୁବକ ଭାଇମାନେ ବ୍ଲଡ଼ ଦେଉଛନ୍, ତାର ସଙ୍ଗେ ଆରୁ ବହୁତ ବଡ଼ ଗୋଟେ ଖୁସିର କଥା ଯେ ଇ ଜାଗାର ମହିଳାମାନେ ବହୁତ ତତ୍ପର ଅଛନ୍, ବହୁତ ସଚେତନ ଅଛନ୍, ଆଉ ଯେଉଁମାନେ କି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକିରି ଏ ଜାଗାରେ ନିଜର ରକ୍ତଦାନ କରୁଛନ୍, ହସି ଖୁସିରେ ଯାଉଛନ୍। ତାର ସାଙ୍ଗେ ସାଙ୍ଗେ ଗୋଟେ ମେସେଜ ଦେଇକରି ଯାଉଛନ୍ ଯେ ସମସ୍ତ ଆଉ ଆମର ଅଞ୍ଚଳର ମହିଳାମାନଙ୍କୁ ଯେ ରକ୍ତଦାନଟା ଗୋଟେ ମହାନ ଦାନ ଆଉ ଏଇଟା ଦେବାର କଥା। ଆଉ ସେଥିରେ ବି ଆମେ ବହୁତ ଅନୁପ୍ରାଣିତ ହେଇଛୁ। ଆରୁ ମୁଇଁ ଯେତିକି ପାରମି ଆମର ଏଇ ମେସେଜଟା ନେଇକରି ଇ ରକ୍ତଦାନ ଶିବିରର ଯେନ୍ ମୁଇଁ ଗୋଟେ ଉପାଦେୟତା ପାଇଲି, ଏଇଟା ନେଇକରି ସବୁଆଡ଼େ ପ୍ରଚାର ପ୍ରସାର କର୍ମି। ତାର ସାଙ୍ଗେ ସାଙ୍ଗେ ରକ୍ତଦାନ ଶିବିର ଅର୍ଗାନାଇଜ୍ କରବାର୍ ଲାଗି ନିହାତି ହିସାବେ ମୁଇଁ ତତ୍ପର ହେବାର ସାଙ୍ଗେ ସାଙ୍ଗେ କାମ ବି କର୍ମି।
ମୋର୍ ନାଁ ହଉଛି ରୋଜାଲିନ ପତି, ବ୍ଲକ ଅତାବିରା, ଡିଷ୍ଟ୍ରିକ୍ଟ ବରଗଡ଼, ଆଉ ଗାଁ ହଉଛି ଲଚିଦା।
ଆଜି ରକ୍ତଦାନ କରୁଛ, କେତେ ଖୁସି ଲାଗୁଛି?
ଆଜି କହିବାର୍ ଲାଗି ଗଲେ ରକ୍ତଦାନ ଏକ ମହତ୍ ଦାନ। ଆଉ ଆଜି ମୁଇଁ ଯେନ୍ ଆମର ଗାଁରେ ଯେନ୍ ଅନୁଷ୍ଠିତ ହେଇଛେ ରକ୍ତଦାନ ଶିବିର, ଯେନ୍ଟାକି ସୋସିଆଲ ୱେଲଫେୟାର ଫାଉଣ୍ଡେସନ ତରଫରୁ ହେଇଛେ, ସେଥି ମୁଇଁ ଆଜି ବ୍ଲଡ଼ ଡୋନେଟ୍ କରିକିରି ବା ରକ୍ତଦାନ କରିକିରି ମୁଇଁ ଆଜି ବହୁତ ଖୁସି ଅଛେ।
ମହିଳା ରକ୍ତଦାତାମାନଙ୍କୁ କାଣା ଜଣାବ?
ଯେ ଆଗରୁ ଯେନ୍ ପରମ୍ପରା ଥିଲା, ରକ୍ତ ଦେଲେ କାଣା ଆମର ବିଭିନ୍ନ ପ୍ରକାର ଡିଜିଜ୍ ହେବା ବୋଲି କହୁଥିଲେ, ସେଟାକି ଆଜିକା ଉଠି ଯାଇଛେ। ଆଉ ଆମେ ନିଜେ ଦେଖିପାରୁଛୁ କି ଆଜି ଆମ ଲଚିଦା ଗାଁରେ ବହୁତ ଲେଡ଼ିସ୍ ଆସିକରି ରକ୍ତଦାନ ଦେଇଛନ୍, ରକ୍ତ ଦେଇଛନ୍। ତ ଆଗେ ବି ଏଇଟା ଚାଲୁ, ଆଉ ଲୋକ ଦେଖିକରି ଆଉ ବି ଏଇଟା ହେଇକରି ଇନ୍ସପାୟାର ହେଇକରି ଆଉ ରକ୍ତ ଦଉନ୍।
ବରଗଡ଼ରୁ ମୁକୁନ୍ଦ ଦାସଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।